ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ଗଣିତ କୁହୁକ, ପ୍ରସଙ୍ଗ ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ପିଲାମାନେ, ଆମେ ଜାଣିଛେ, ଆମେ ପୂର୍ବ ଭିଡ଼ିଓରେ ଦେଖିଛେ ଯେ କେମିତି ଆମେ ମିଟରକୁ ସେମିରେ ପ୍ରକାଶ କରୁଛେ ଆଉ ସେମିକୁ କେମିତି ଆମେ ମିଟରରେ ପ୍ରକାଶ କରୁଛେ। ଆଜି ଆମେ ସେଇ ମିଟର ଆଉ ସେମିର ଯୋଗ ବିଷୟରେ ପଢ଼ିବା, କେମିତି ଆମେ ତାକୁ ଯୋଗ କରିବା। ଦେଇଛି ଉଦାହରଣ 1, 25 ମିଟର 10 ସେମିରେ ଆମେ ମିଶାଇବା କେତେ ନା 50 ମିଟର 40 ସେମି। ଯେମିତି ଆମେ ଟଙ୍କା ପଇସା ହିସାବ କରିବାରେ ଆମେ ଯେମିତି ଟଙ୍କା ପଇସାକୁ ଯୋଗ କରୁଥିଲେ, ଦୁଇଟି ପ୍ରଣାଳୀରେ ଆମେ ତାକୁ ଯୋଗ କରୁଥିଲେ, ଠିକ୍ ସେମିତି ଏଠି ମଧ୍ୟ ଆମେ ମିଟର ଆଉ ସେମିକୁ ଦୁଇଟି ପ୍ରଣାଳୀରେ ଯୋଗ ଶିଖିବା। ପ୍ରଥମ ପ୍ରଣାଳୀରେ ଆମେ କ'ଣ କରିବା ନା ମିଟର ଆଉ ସେମିକୁ ଆମେ ସମ୍ପୂର୍ଣ୍ଣ ରୂପରେ ସେମିରେ ପ୍ରକାଶ କରିଦେବା। ଯେମିତି ଏଠି ପ୍ରଥମ ପ୍ରଣାଳୀରେ ତୁମେ ଦେଖିପାରୁଥିବ, ଲେଖାଯାଇଛି 25 ମିଟର 10 ସେମି ହେଲା କେତେ? 2510 ସେମି। 25 ମିଟର ହେଲା 2500 ସେମି ଆଉ 10 ସେମି ସେଥିରେ ଯୋଗ ହେଲା, ହେଇଗଲା 2510 ସେମି। ଠିକ୍ ସେମିତି 50 ମିଟରଟା 5000 ସେମି ଆଉ ଏ 40 ସେମି ମିଶିଗଲା, ହେଇଗଲା କେତେ ନା 5040 ସେମି। ଆମେ ଏବେ ସେମିକୁ ସେମି ମିଶାଇବା ସହଜ ହେଇଯିବ ଆମ ପାଇଁ। ପ୍ରଥମେ ଆମେ ଯୋଗ କଲା ବେଳକୁ ଡାହାଣ ପଟରୁ କରିବା। ଶୂନରେ ଶୂନ ମିଶାଇଲେ ଶୂନ ହେଇଗଲା, 1ରେ 4 ମିଶାଇଲେ 5 ହେଇଗଲା, 5ରେ 0 ମିଶାଇଲେ 5 ହେଇଗଲା, 2ରେ 5 ମିଶାଇଲେ 7 ହେଇଗଲା। ତାହେଲେ 25 ମିଟର 10 ସେମିରେ ଯଦି ଆମେ 50 ମିଟର 40 ସେମିକୁ ଯୋଗ କରିବା, ହେଇଗଲା କେତେ? 75 ମିଟର 50 ସେମି ବା 7550 ସେମି। ଏବେ ଦ୍ୱିତୀୟ ପ୍ରଣାଳୀକୁ ଲକ୍ଷ୍ୟ କରିବା। ସ୍ତମ୍ଭରେ ଆମେ ପ୍ରଥମେ ମିଟର ଆଉ ଡାହାଣ ପଟରେ ସେମି ଲେଖିଦେବା। ମିଟର ତଳେ 25 ଲେଖିଦେବା, ସେମି ତଳେ 10 ଲେଖିଦେବା। ଆଉ ଏପଟେ ମିଟର ତଳେ 50 ଲେଖିଦେବା, ସେପଟେ ସେମି ତଳେ 40 ଲେଖିଦେବା। ଏବେ ଆମେ ସେମିକୁ ସେମି ପ୍ରଥମେ ଆମେ ଯୋଗ କରିବା। ଶୂନରେ ଶୂନ ମିଶିଲେ ଶୂନ ହେଇଗଲା, 1ରେ 4 ମିଶିଲେ 5 ହେଇଗଲା। ଏବେ ମିଟର ଦୁଇଟିକୁ ଆମେ ଯୋଗ କରିବା। 5ରେ 0 ମିଶିଲେ 5 ହେଇଗଲା, 2ରେ 5 ମିଶିଲେ 7 ହେଇଗଲା। ତାହେଲେ 25 ମିଟର 10 ସେମିରେ 50 ମିଟର 40 ସେମି ଯୋଗ କଲେ 75 ମିଟର 50 ସେମି। ଏବେ ଆମେ 25 ମିଟର 35 ସେମିରେ 20 ମିଟର 65 ସେମିକୁ ଯୋଗ କରିବା। ତାହେଲେ ଆମେ ଜାଣିଛେ, ଯୋଗ କରିବା ସମୟରେ ଆମେ ପ୍ରଥମେ ଡାହାଣ ପଟରୁ କରିବା। ପ୍ରଥମେ 5, 5ରେ 5 ମିଶିଲେ 10, 10, ଏକଟା ଏଇଠି ଯୋଗ କରିବା ଆମେ। ତ ଇଏ ହେଲା 1, 3, 4, 4ରେ 6 ଯୋଗ କଲେ 10। ପୁଣି ଶୂନ ଲେଖିବା। ଆମେ ଏଇ ମିଟର ଘରକୁ ନେଇଯିବା 1, ନେଇଗଲେ 5, 5ରେ 1 ମିଶିଲେ 6, 6ରେ 0 ଯୋଗ କଲେ 6। ଏବେ 2, 2ରେ 2 ଯୋଗ କଲେ 4। ତାହେଲେ 25 ମିଟର 35 ସେମିରେ 20 ମିଟର 65 ସେମିକୁ ଆମେ ଯଦି ଯୋଗ କରିବା, ହେଇଯିବ 46 ମିଟର। ଶୂନ ଶୂନକୁ ତ ଆମେ ଆଉ ଲେଖିବାନି ସେମି ବୋଲି ବା କହିବାନି। ଆମର ହେଇଗଲା କେତେ? 46 ମିଟର। ପିଲାମାନେ, ତୁମେ ସବୁ ଯୋଗ ଶିଖିଲ। ଏବେ ଆମେ ବିୟୋଗ ଦେଖିବା। ଯୋଗ ଯେମିତି ହେଲା, ଆମେ ବିୟୋଗକୁ ସେଇ ପ୍ରଣାଳୀରେ କରିବା। ପ୍ରଥମ ପ୍ରଣାଳୀ ଆସିଲା, 61 ମିଟର 80 ସେମିକୁ ଆମେ ମିଟରରେ ପ୍ରକାଶ କରିଦେବା। ହେଇଗଲା କେତେ ନା 6180 ସେମି ବା 6180 ସେମି। ଏବେ 25 ମିଟର 30 ସେମିକୁ ସେମିରେ ପ୍ରକାଶ କରିଦେବା। ହେଇଗଲା 2530 ସେମି ବା 2530 ସେମି। ଏବେ ଆମେ 6180 ସେମିରୁ 2530 ସେମିକୁ ବିୟୋଗ କରିବା। ତ ଶୂନରୁ ଶୂନ ଯଦି ଆମେ ବିୟୋଗ କରିବା, ଶୂନ ହେଇଗଲା। 8ରୁ 3 ଗଲେ 5 ହେଇଗଲା। 1ରୁ 5 ତ ଯାଇପାରିବନି, ଆମେ ତା ପାଖ ଅଙ୍କରୁ ଏକ ଦଶ ଆଣିବା। ହେଇଗଲା କେତେ? 11। 11ରୁ 5 ଗଲେ 6। ତାପରେ ଏଠି ଆମର ଏକ ଦଶ ପଳେଇଛି, ଏଠି ଅଛି ଆଉ 5। 5ରୁ 2 ଗଲେ 3। ତ ତାହେଲେ 61 ମିଟର 80 ସେମିରୁ 25 ମିଟର 30 ସେମିକୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? 36 ମିଟର 50 ସେମି। ଏବେ ଆମେ ଦ୍ୱିତୀୟ ପ୍ରଣାଳୀକୁ ଦେଖିବା ବା ସ୍ତମ୍ଭ ପ୍ରଣାଳୀକୁ ଦେଖିବା। ମିଟର ଏପଟେ ସେଣ୍ଟିମିଟର ଲେଖିଦେବା। ତ ମିଟର ତଳେ ମିଟରର ମୂଲ୍ୟକୁ ଲେଖିବା, ସେଣ୍ଟିମିଟର ତଳେ ସେଣ୍ଟିମିଟରର ମୂଲ୍ୟକୁ ଲେଖିବା। ଏବେ ଆମେ ଡାହାଣ ପଟରୁ ବିୟୋଗ କରିବା। 0ରୁ 0 ଗଲେ 0 ହେଇଗଲା, 8ରୁ 3 ଗଲେ 5 ହେଇଗଲା, ତାହେଲେ 50 ସେମି ବାହାରିଲା। ଏବେ ଆମେ ମିଟର ପଟକୁ ଯିବା। 1ରୁ 5 ଯାଇପାରିବନି, ଆମେ 6ରୁ 1 ଦଶ ଆଣିବା, 11 ହେଇଗଲା। 11ରୁ 5 ଗଲେ 6, ଆଉ ଏପଟେ ରହିଲା 5, 5ରୁ 2 ଗଲେ 3। ତାହେଲେ 61 ମିଟର 80 ସେମିରୁ 25 ମିଟର 30 ସେମି ଗଲେ 36 ମିଟର 50 ସେମି ହେବ। ସେମିରୁ 18 ମିଟର 45 ସେମିକୁ ବିୟୋଗ କରିବା। ତାହେଲେ ବିୟୋଗ କଲାବେଳେ ଆମେ ଜାଣିଛେ ଯେ ଡାହାଣ ପଟରୁ କରିବା। ପ୍ରଥମେ ଆମେ ଏଇଠୁ 0, 0ରୁ 5 ଯାଇପାରିବନି, ଏଇପଟୁ 1 ଦଶ ଆଣିଲେ 10, 10ରୁ 5 ଗଲେ 5। ଏଇଠି 1 ଦଶ ପଳେଇଛି, ଏଠି ଅଛି ଆଉ କେତେ? 2। 2ରୁ 4 ଯାଇପାରିବନି, ଆମେ ଏଇ ମିଟର ଘରରୁ 1 ଦଶ ଆଣିବା। ତ ହେଇଗଲା କେତେ? 12। 12ରୁ 4 ଗଲେ 8। ଏବେ ଏଇଠୁ 1 ଦଶ ଆମେ ନେଇଯାଇଛେ, ଏଠି ଅଛି ଆଉ କେତେ? 1। 1ରୁ 8 ଯାଇପାରିବନି, ଏପଟୁ 1 ଦଶ ଆଣିବା। ଏପଟୁ 1 ଦଶ ଆଣିଲେ କେତେ ହେଇଯିବ? 11। 11ରୁ 8 ଗଲେ 3। ଏଠୁ ଆମେ 1 ଦଶ ନେଇଯାଇଛେ, ତ ଏଇଠି ଏଇ 5ରୁ 1 ଦଶ ପଳେଇଛି, ଏଠି ଅଛି ଆଉ କେତେ? 4। 4ରୁ 1 ଗଲେ 3। ତାହେଲେ 52 ମିଟର 30 ସେମିରୁ 18 ମିଟର 45 ସେମିକୁ ବିୟୋଗ କଲେ ହେବ କେତେ? 33 ମିଟର 85 ସେମି। କାର୍ଯ୍ୟଫର୍ଦ୍ଦ 1ରେ ଶୂନ୍ୟସ୍ଥାନ ପୂରଣ କରିବ ଯୋଗ କରିକି। କାର୍ଯ୍ୟଫର୍ଦ୍ଦ 2, ବିୟୋଗ ଫଳ ନିର୍ଣ୍ଣୟ କରିବା। ଗୋଟେ ଉଦାହରଣ ତୁମକୁ ଦେଇଛି, ତୁମେ ଦେଖିକି ତାକୁ ତଳ ଗୁଡ଼ିକୁ କରିବ। ଧନ୍ୟବାଦ।